ମୁଁ ସକ୍ରିୟ ଅଛି, ସୁସ୍ଥ ଅଛି, ଏହା କହି ଷ୍ଟ୍ରୋକ୍ ଗୁଜବ ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗତ ସପ୍ତାହରେ ସୋସିଆଲ ମିଡିଆରେ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟକୁ ନେଇ ଅନେକ ଖବର ପ୍ରକାଶିତ ହୋଇଥିଲା। ଏପରିକି ତାଙ୍କ ମୃତ୍ୟୁ ଖବର ମଧ୍ୟ ଆସିଥିଲା। ପ୍ରତିଦିନ ସକ୍ରିୟ ରହୁଥିବା ଟ୍ରମ୍ପ ଗତ ସପ୍ତାହରେ 2-3 ଦିନ ସର୍ବସମ୍ମୁଖକୁ ଆସିନଥିଲେ। ଆଉ ଏହାପରେ ସୋସିଆଲ ମିଡିଆରେ ଏବଂ କିଛି ଅନଲାଇନ୍ ପ୍ଲାଟଫର୍ମରେ ଏ ସମ୍ପର୍କରେ ଗୁଜବ ସୃଷ୍ଟି ହୋଇଥିଲା। ସେ ଖବରକୁ ମିଥ୍ୟା ବୋଲି କହିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ଗତ ସପ୍ତାହରେ ଅନେକ ସାମ୍ବାଦିକଙ୍କୁ ସାକ୍ଷାତକାର ଦେଇଛନ୍ତି ଏବଂ ଗଲ୍ଫ ଖେଳିଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ତେବେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଜୁଲାଇ 2025ରେ ଘୋଷଣା କରାଯାଇଥିଲା ଯେ ଟ୍ରମ୍ପଙ୍କୁ କ୍ରୋନିକ୍ ଭେନ୍ସ ଇନସଫିସିଏନ୍ସି ରୋଗ ଅର୍ଥାତ୍ ସିଭିଆଇ ହୋଇଛି। ତେବେ ଗତ ସପ୍ତାହରେ ଯେତେବେଳେ ଟ୍ରମ୍ପ ସର୍ବସାଧାରଣ ସାମ୍ନାକୁ ଆସିଲେ ନାହିଁ, ତାହାକୁ ନେଇ ଗୁଜବ ସୃଷ୍ଟି ହୋଇଥିଲା।
I have heard, it's sort of crazy, but last week I did numerous news conferences, all successful. They went very well, like this is going very well. And then I didn't do any for 2 days, and they said, there must be something wrong with him. Biden wouldn't do them for months. You wouldn't see him. And nobody ever said there was ever anything wrong with him, and we know he wasn't in the greatest of shape. No, I heard that. I get reports. Now, you knew I did an interview that lasted for about an hour and a half with somebody, and everybody saw that was on one of your competitors. I did numerous shows and also did a number of truths, long truths, and I think pretty poignant truths. No, I was very active over the weekend. They also knew I went out to visit some people at the club that I own, pretty nearby on the Potomac River. And no, I've been very active actually over the weekend. I didn't hear that one. That's pretty serious stuff.
I'm glad it's
Well, it's fake news. You know, it's so fake. That's why the media has so little credibility. I knew they were saying, like, is he okay? How's he feeling? What's wrong? I said, I just left. And it's also sort of a longer weekend, you know, it's Labor Day weekend. So I would say a lot of people know I was very active this Labor Day. I had heard that, but I didn't hear it to that extent. Go ahead, Peter.
Professor Manas Behera ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଏ ସମ୍ପର୍କରେ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ଗୋଟେ ଭାଇରାଲ ହୋଇଥିଲା ଭିଡ଼ିଓ କି ଟ୍ରମ୍ପ ଅସୁସ୍ଥ ଅଛନ୍ତି, ଷ୍ଟ୍ରୋକ୍ ହୋଇଛି ଏବଂ ତା ସହିତ ସେ ଇସ୍ତଫା ଦେବା ବୋଲି ମଧ୍ୟ କୁହାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଡୋନାଲ୍ଡ ଟ୍ରମ୍ପ ନିଜେ ହିଁ ଏ ଖବରକୁ ଖଣ୍ଡନ କରିଛନ୍ତି। କିଭଳି ଦେଖୁଛନ୍ତି ପ୍ରଫେସର ବେହେରା? ପ୍ରଫେସର ବେହେରା, ଶୁଣିପାରୁଛନ୍ତି? ଯେଉଁଭଳି ଭାବରେ ଇଏ ଟ୍ରମ୍ପଙ୍କ ଷ୍ଟ୍ରୋକ୍ ଗୁଜବ, ତେବେ ସୋସିଆଲ ମିଡିଆ ଏବଂ କିଛି ଅନଲାଇନ୍ ପ୍ଲାଟଫର୍ମରେ ଇଏ ଗୁଜବ ସୃଷ୍ଟି ହୋଇଥିଲା କିଛି ଦିନ ପୂର୍ବରୁ, ଅର୍ଥାତ୍ କି ଗୋଟିଏ ଭିଡ଼ିଓ ଭାଇରାଲ ହୋଇଥିଲା। ତେବେ ଭିଡ଼ିଓରେ ମଧ୍ୟ ଟ୍ରମ୍ପଙ୍କ ଷ୍ଟ୍ରୋକ୍ ଗୁଜବକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ଭାଇରାଲ ହୋଇଥିଲା। ତେବେ ତାକୁ ନେଇ ସକ୍ରିୟ ଅଛି କହି ଗୁଜବ ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଡୋନାଲ୍ଡ ଟ୍ରମ୍ପ। ନିଜେ ଡୋନାଲ୍ଡ ଟ୍ରମ୍ପ ହିଁ ନିଜେ ପ୍ରତିକ୍ରିୟା ଦେଇଛନ୍ତି କି କିଛି ଦିନ ପୂର୍ବରୁ ସେ ଆମେରିକାର ସାମ୍ବାଦିକମାନଙ୍କ ସହିତ ସାକ୍ଷାତକାରରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଗଲ୍ଫ ମଧ୍ୟ ଖେଳିଛନ୍ତି ମଧ୍ୟ। ନିଜେ ସିଏ ମଧ୍ୟ ବର୍ତ୍ତମାନ ସମୟରେ ସକ୍ରିୟ ଅଛନ୍ତି ବୋଲିକା ନିଜେ ନିଜ ପ୍ରତିକ୍ରିୟାରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ କିଛି ଅନଲାଇନ୍ ପ୍ଲାଟଫର୍ମରେ ଟ୍ରମ୍ପଙ୍କ ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ସାମ୍ନାକୁ ଆସିଥିଲା ଯେ ଏହାର ଗତ ସପ୍ତାହରେ ଯଦି ଆମେ କହିବା 2-3 ଦିନ ସର୍ବସମ୍ମୁଖ ଆସିନଥିଲେ ଡୋନାଲ୍ଡ ଟ୍ରମ୍ପ, ଆଉ ବର୍ତ୍ତମାନ ସମୟରେ ସକ୍ରିୟ ଅଛି କହି ଗୁଜବ ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପ୍ରଫେସର ମାନସ ବେହେରା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ିଛନ୍ତି। ପ୍ରଫେସର ବେହେରା, ଏ ଘଟଣାକୁ କିଭଳି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ଡୋନାଲ୍ଡ ଟ୍ରମ୍ପ ନିଜେ ମଧ୍ୟ କହୁଛନ୍ତି କି ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
କିଏ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଯୋଉ ଗୁଜବ ହେଇଥିଲା, ତାର ନିଜ ଅବସ୍ଥା ନିଜେ କରିଛନ୍ତି ଏବଂ ସେ ଠିକ ଅଛନ୍ତି ବୋଲିକି କହିଛନ୍ତି ପ୍ରେସ କନଫରେନ୍ସରେ। ସେ କହିଲେ, ବହୁତ ପ୍ରେସ ମିଟ୍ ମୁଁ କରୁଥିଲି ଏବଂ ମନ୍ତବ୍ୟ ମଧ୍ୟ ଦଉଥିଲି ଗଣବାର୍ତ୍ତାରେ, ପ୍ରେସ ବାର୍ତ୍ତାରେ। ସେ ତୁଳନା କରିଛନ୍ତି, ଏହା ସହିତ କଟାକ୍ଷ କରିଛନ୍ତି ଯେ ବାଇଡେନ ମାସ ମାସ ଧରିକି ଅନୁପସ୍ଥିତ ଥିଲାବେଳେ କେହି ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପ୍ରଶ୍ନ ଉଠାଉନଥିଲେ ବା ଚର୍ଚ୍ଚା ହଉନଥିଲା ବା ସାମାଜିକ ଗଣମାଧ୍ୟମ ବା ଗଣମାଧ୍ୟମରେ ସେ କଥା ପ୍ରଶ୍ନ ଉଠୁନଥିଲା। ମୋ ବେଳକୁ କାହିଁ ଉଠିଲା? ମୁଁ କୋଉଠି ଅଳ୍ପ ଦିନ ରହିଲି କୌଣସି କାରଣରୁ, ମୋ ବେଳକୁ ଆସିଗଲା ଯେ ମୁଁ ଅସୁସ୍ଥ ବା ମୋର ସ୍ୱାସ୍ଥ୍ୟ ସମ୍ପର୍କରେ ପ୍ରଶ୍ନ ଉଠିଲା। ତେଣୁ ସେ ବାଇଡେନଙ୍କ ଅନୁପସ୍ଥିତି ନିଜ ସହିତ ତୁଳନା କରିଛନ୍ତି। କିନ୍ତୁ ଯାହା ହଉ, ଗୋଟାଏ ନିଜର ସ୍ୱାସ୍ଥ୍ୟ ସମ୍ପର୍କରେ ସେ ସ୍ପଷ୍ଟ କରିଦେଇଛନ୍ତି। ଯୋଉ ସିଭିଆଇ ରୋଗରେ ସେ ପୀଡ଼ିତ ହଉଥିଲେ, ତାକୁ ନେଇକି ଚର୍ଚ୍ଚା ଚାଲିଥିଲା ଯେ କ୍ରନିକ ଭେନସ୍ ଇନଏଫିସିଏନ୍ସି ଏବଂ ତାଙ୍କ ହାତରେ ଯୋଉ ଖଣ୍ଡିଆ ହେଇଥିଲା, ତାର ଫଟୋ ମଧ୍ୟ ଭାଇରାଲ ହେଇଥିଲା। ତେଣୁ ସେ ହସ୍ପିଟାଲ ଆଡମିଟ ହେଇଛନ୍ତି, ଜେଡି ଭାନ୍ସ ଦାୟିତ୍ୱ ନେବେ ଇତ୍ୟାଦି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଲା, ବିଶେଷ କରିକି ସାମାଜିକ ଗଣମାଧ୍ୟମରେ। ଯଦିଓ ହ୍ୱାଇଟ୍ ହାଉସ୍ ସେତେବେଳେ କହିଥିଲା ଯେ ନାଇଁ, ସେ ଆକ୍ଟିଭ ଅଛନ୍ତି, କିନ୍ତୁ ଯେହେତୁ ସେ ଆସୁନଥିଲେ, ବାହାରକୁ ବା ଗଣମାଧ୍ୟମ ଆଗକୁ ସେ ଆଜି ସ୍ପଷ୍ଟ କରିଦେଇଛନ୍ତି। ତେଣୁ ଇଏ ଯୋଉ କଥାର ଅବସାନ ଘଟିଛି।
ଓକେ, ପ୍ରଫେସର ବେହେରା, ଇଏ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ନିଜେ ବାଇଡେନ୍ ସହିତ ତୁଳନା କରୁଛନ୍ତି କିଭଳି ଭାବରେ, କାରଣ ବାଇଡେନଙ୍କ ଯେତେବେଳେ ସେ ଅସୁସ୍ଥ ଥିଲେ, ତାଙ୍କ ଖବରକୁ ଏତେ ମଧ୍ୟ ପ୍ରସାରଣ କରାଯାଇନଥିଲା, ଜଣାପଡ଼ିନଥିଲା। କିନ୍ତୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଅସୁସ୍ଥ ହେଲେ, ତାଙ୍କୁ 2 ଦିନ 3 ଦିନ ଯେତେବେଳେ ସେ ସାଇଲେଣ୍ଟ ରହିଗଲେ, ତଥାପି ତାକୁ ନେଇ ମଧ୍ୟ ଅନେକ ସସ୍ପେନ୍ସ ମଧ୍ୟ ସାମ୍ନାକୁ ଆସିଲା। କୋଉଠି ନା କୋଉଠି ଇଏ ଖବର ଶିରୋନାମା ମଧ୍ୟ ପାଲଟିଗଲା, ପ୍ରଫେସର ବେହେରା।
ହଁ, ଏଇଟା ସେ କହୁଛନ୍ତି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଜାଣିଶୁଣି କରାହେଇଛି। କନସ୍ପିରେସି ଥିଓରିଟାକୁ ପୁରା ବନ୍ଦ କରିହବନି, କିନ୍ତୁ ସେମିତି କିଛି ନଥିଲା। ଯଦିଓ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା, ଜଣେ ରାଷ୍ଟ୍ରପତି, ଯେହେତୁ ଆମେରିକା ରାଷ୍ଟ୍ରପତି, ସେ ଏଇ ସମୟରେ ଯିଏ ମ୍ୟାକ୍ସିମମ୍ ଏକ୍ସ ହ୍ୟାଣ୍ଡଲ ୟୁଜ କରନ୍ତି, ପ୍ରତି କଥାରେ ନିଜର ପ୍ରତିକ୍ରିୟା ପ୍ରକାଶ କରନ୍ତି, ସିଏ ତ ଅନୁପସ୍ଥିତ ରହୁଛନ୍ତି ଏବଂ ସାଇଲେଣ୍ଟ ରହୁଛନ୍ତି ଦୀର୍ଘ ଦିନ ଧରିକି, ତ ନ୍ୟାଚୁରାଲି ପ୍ରଶ୍ନ ଉଠିବା ସ୍ୱାଭାବିକ। ତେଣୁ ବାଇଡେନଙ୍କ ବେଳେ କାହିଁକି ହେଇନଥିଲା, ମୋ ବେଳେ କାହିଁକି ହେଲା, ତାର କିଛି ଯୁକ୍ତି ନାହିଁ। ବାଇଡେନଙ୍କ ବେଳେ ହେଇନଥିଲା ବୋଲି ମୋ ବେଳେ ହବନି, ଏମିତି କିଛି ନାହିଁ। ତେଣୁ ଗଣମାଧ୍ୟମ ଯେହେତୁ ସେ ସକ୍ରିୟ ରହୁଛନ୍ତି, ସେଥିପାଇଁ ପ୍ରଶ୍ନ ଉଠିଲା।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।